ଗତ 18 ତାରିଖରୁ ନିଜର ବିଭିନ୍ନ ସମସ୍ୟାକୁ ନେଇ ସମୂହ ଛୁଟିରେ ଅଛନ୍ତି ପଶୁ ଡାକ୍ତର। ଡାକ୍ତରମାନେ ଛୁଟିରେ ଥିବା ରାଜ୍ୟ ସରକାର ଏବଂ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଣୀଧନ ନିରୀକ୍ଷକମାନେ ବର୍ତ୍ତମାନ ଡାକ୍ତରଖାନା ଦାୟିତ୍ୱରେ ଅଛନ୍ତି। ରାୟଗଡ଼ ଜିଲ୍ଲା ଚନ୍ଦ୍ରପୁର ପଶୁ ଡାକ୍ତରଖାନା। ରାୟଗଡ଼ ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଏକ ଦୁର୍ଗମ ପାହାଡ଼ ଏବଂ ଜଙ୍ଗଲ ଅଞ୍ଚଳ। ଏଠିକାର ଚାଷୀମାନେ ବିଭିନ୍ନ ଚାଷ କରିବା ସହିତ ପଶୁପାଳନ ଉପରେ ନିର୍ଭର କରନ୍ତି। ଏଭଳି ସମୟରେ ରାୟଗଡ଼ ଚନ୍ଦ୍ରପୁର ବ୍ଲକରେ ଥିବା ପ୍ରାଣୀଧନ ନିରୀକ୍ଷକମାନେ ସମ୍ପୂର୍ଣ୍ଣ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଚାଷୀମାନଙ୍କ ମୌଳିକ ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି, ଯଥା ଟୀକାକରଣ, ବନ୍ଧ୍ୟାକରଣ, ପ୍ରାଥମିକ ଏବଂ ଆଶୁ ଚିକିତ୍ସା, ଗୋ ପ୍ରଜନନ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣ ଯୋଜନା ଇତ୍ୟାଦି। ଏହି ସେବାକୁ ସ୍ଥାନୀୟ ଚାଷୀ ପ୍ରଶଂସା କରିବା ସହ ଡାକ୍ତରଙ୍କ ଅଭାବ ଅନୁଭବ ହେଉନଥିବା କହିଛନ୍ତି। ନିୟମିତ ଡାକ୍ତର ସେବା ଅପେକ୍ଷା ବର୍ତ୍ତମାନର ପ୍ରାଣୀଧନ ନିରୀକ୍ଷକଙ୍କ ସେବାରେ ଚାଷୀମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପରି ଅସମୟରେ ପ୍ରାଣୀଧନ ନିରୀକ୍ଷକମାନେ ଦୀର୍ଘଦିନ ଧରି ସେବା କରୁଥିବା ସ୍ଥାନୀୟ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ହେଲି ରାୟଗଡ଼ା ଚନ୍ଦ୍ରପୁର ବ୍ଲକର ଜଣେ ପ୍ରାଣୀଧନ ନିରୀକ୍ଷକ ବା ଏଲ୍ଆଇ। ଆମର 18 ତାରିଖରୁ ଯେଉଁ ଡାକ୍ତର, ପଶୁ ଡାକ୍ତରମାନେ ଛୁଟିରେ ଅଛନ୍ତି, ରାଜ୍ୟ ସରକାର ଏବଂ ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଆମର ଭିଡ଼ି ବା ଆମର ପଶୁ ଡାକ୍ତରଖାନାକୁ ଆମେ ଚଲେଇ ଆସୁଛୁ। ଏଇ କିଛି ଦିନ ମଧ୍ୟରେ ଜଣେ ଆମର ପଶୁ ଡାକ୍ତର ମହୋଦୟ କହିଥିଲେ ଯେ ଏଲ୍ଆଇ ମାନେ ହେଉଛନ୍ତି ଘା ସଫା କରିବା ପାଇଁ। କିନ୍ତୁ ଆମେ ଏଠି ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ପଞ୍ଚାୟତ ଲେଭେଲରୁ ପ୍ରତ୍ୟେକ କାମ ଆମେ କରିକି ଆସୁଛୁ, ଯଥା ଗୋମାନଙ୍କର ଟୀକାକରଣ, ଗାଈ ଗୋରୁମାନଙ୍କର ଟୀକାକରଣ, ଗୋ ବନ୍ଧ୍ୟାକରଣ, ଗୋ ପ୍ରଜନନ ଏବଂ ଅନ୍ୟାନ୍ୟ ପ୍ରାଥମିକ ଚିକିତ୍ସାକୁ ଆମେ ମୌଳିକ ଆଧାର କରିକି ଆମେ ପଞ୍ଚାୟତ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ କାମ କରୁଛୁ। ତତ୍ସହିତ ଏଇ ଯେଉଁ ସରକାରଙ୍କର ଯେଉଁ ସବୁ ଲୋକାଭିମୁଖୀ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକାରର ସ୍କିମ୍ ୱାର୍କ ରହିଛି, ସେ ସବୁକୁ ମଧ୍ୟ ଆମେ ସରକାରଙ୍କୁ ଦଉଛୁ, ଆମର ଉପରସ୍ଥ ଅଧିକାରୀଙ୍କୁ ଆମେ ସେ ରିପୋର୍ଟିଂ କରୁଛୁ। ଏତେ ସବୁ ଆମେ ଫିଲ୍ଡ ଲେଭେଲ କାମ କରୁଛୁ। ବର୍ତ୍ତମାନ ଆମକୁ ଏକ୍ସଟ୍ରା ଦାୟିତ୍ୱ ଦିଆଯାଇଛି। ଆମର ଯେହେତୁ ଡାକ୍ତରଙ୍କର ଅନୁପସ୍ଥିତିରେ ଆମକୁ ଭିଡ଼ି ବା ଆମର ଯୋଉ ଡାକ୍ତରଖାନା ଚଲେଇବା ପାଇଁ ଆମ ଦାୟିତ୍ୱ ଦିଆଯାଉଛି। ହେଲେ ଏତିକି କ'ଣ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଯେକୌଣସି ଯୋଉ ଡିପାର୍ଟମେଣ୍ଟ, ଯେଉଁ ଲୋକମାନେ, ଯେଉଁ ଏଲାମାନଙ୍କ ପାଇଁ ଯେଉଁ ଡିପାର୍ଟମେଣ୍ଟ ଆଗକୁ ଯାଉଛି, ସରକାର ବହୁତ ସାରା ଖୁସି ହେଉଛନ୍ତି, ଲୋକ ଉପକୃତ ହେଉଛନ୍ତି, ତାଙ୍କୁ ଏଇଭଳି ଭାବରେ କ୍ୱାକ୍ ଭଳିଆ ଗୋଟେ ଶବ୍ଦ ଗୋଟେ ପ୍ରୟୋଗ କରିବା, ଯାହାକୁ ଆମେ ନିନ୍ଦା କରୁଛୁ ଏବଂ ଦୃଢ଼ ବିରୋଧ କରୁଛୁ ମଧ୍ୟ। ଏଇଭଳିଆ ଲୋକ ଏଲ୍ଆଇ ମାନଙ୍କୁ, ଯେଉଁମାନେ କି ଆପଣମାନଙ୍କ ଡିପାର୍ଟମେଣ୍ଟକୁ ଆଗେଇ ନେଉଛନ୍ତି, ତାଙ୍କୁ ଆପଣ କହିବେ ଘା ସଫା କରିବାର ଯୋଗ୍ୟ ବୋଲିକି। ଯଦି ଆମେ ଘା ସଫା କରିବାର ଯୋଗ୍ୟ, ତାହେଲେ ସରକାର ଆମକୁ ଇଞ୍ଜେକ୍ସନ, ଔଷଧ ପତ୍ର, ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଦଉଛନ୍ତି କାହିଁକି? ଏଥିରୁ ଜଣା ପଡିଲା ଯେ ଯେତେବେଳେ ଡାକ୍ତରମାନେ ସାମୟିକ ଛୁଟିରେ ଗଲେ, ସେତେବେଳକୁ ସରକାର ଚିନ୍ତା କଲେ ଯେ ଜାଣିଲେ ଏବଂ ଏଇ ଯୋଉ ଏଲ୍ଆଇ ମାନେ ଯେଉଁମାନେ ପଞ୍ଚାୟତ ଲେଭେଲର ବିଭିନ୍ନ ପ୍ରକାରର ସବୁ କାମ କରୁଛନ୍ତି, ସେମାନଙ୍କୁ ଆମେ ଯଦି ଡାକ୍ତରଖାନାରେ ଆମେ ଦବା, ଦାୟିତ୍ୱ ଦବା, ତାହେଲେ ସେମାନେ ମଧ୍ୟ ସେଇ ରୂପେ ସୁଚାରୁ ରୂପେ ତାକୁ ସମ୍ପାଦନ କରିବେ। ତେଣୁ ଆମମାନଙ୍କୁ ଡାକ୍ତରଖାନାର ଦାୟିତ୍ୱ ଦିଆଯାଇଛି, ତାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଆଉ ଆପଣ ତ ଆଜି ଆସିକି ଆପଣ ଲୋକଙ୍କର ମଧ୍ୟ ନେଇପାରିବେ, ଲୋକମାନେ କେମିତି ଆମ ଅଞ୍ଚଳରେ ଉପକୃତ ହେଉଛନ୍ତି ତାହା ମଧ୍ୟ ଲୋକଙ୍କୁ ଆପଣ ପଚାରି ପାରନ୍ତି। ହେଲେ ଏତିକି ଜିନିଷ ଯେ ସେ ପ୍ରତ୍ୟେକ ଡିପାର୍ଟମେଣ୍ଟର କାମ ସମସ୍ତଙ୍କର ମିଳିମିଶିରେ ହୁଏ। ଆଉ ଯେଉଁମାନଙ୍କ ପାଇଁ ଡିପାର୍ଟମେଣ୍ଟ ଆଗଉଛି, ତାଙ୍କୁ କ୍ୱାକ୍ ବୋଲି ଶବ୍ଦ ପ୍ରୟୋଗ କରିବା ବା ତମେ କେବଳ ଘା ସଫା କରିବାର ଯୋଗ୍ୟ, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଅଟେ।
ରାୟଗଡ଼ାରୁ ନଚିକେତା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।